ଗଣପତି ବାପ୍ପା ମୋରିଆ। ଏହି ବ୍ଲଗରେ ପୁରା ଉତ୍ସବର ମଜା ମିଳିବ, ସୋ ଭିଡ଼ିଓକୁ ଏଣ୍ଡ ଯାଏ। ତମ ଭାଇ ନୂଆ ଡ୍ରେସ୍ ପିନ୍ଧିକି ରେଡି ହେଇଯାଇଛି ଗଣପତି ବାପାଙ୍କୁ ଦର୍ଶନ କରିବା ପାଇଁ। ସୋ ଚାଲ, ଜଲ୍ଦି ବାହାରିକି ଯିବା ଏବେ ଗଣପତି ବାପା କତିକି। ହେଲେ ମିକୁ ତ କଣ ଜେସିବି ଭଳିଆ ଗୋଡ଼ିରେ କଣ ଖୋଳୁଛି ଭାଇ। ଛାଡ଼, ତାକୁ ଛାଡ଼ିକି ଆମେ ଚାଲ ଯିବା। ଆଉ ବଢି ପାଣିରେ ତ ଆମର ସବୁ କିଛି ବୁଡି ସାରିଲାଣି ଭାଇ। ଏତେ ଜୋରସେ ବଢି ପାଣି ହଉଛି ଯେ ଗୋଟେ ଘଣ୍ଟା ଭିତରେ ସବୁ କିଛି ବୁଡିଗଲା। କେମିତି କଣ ଜଲ୍ଦି ଯାଇକି ଜଲ୍ଦି ଘରକୁ ଆସିବାର ଅଛି, କାହିଁକି ଭାଇ ବି ପୁଣି ଗାଡି ନେଇକି ଯିବ ବୁଲିବାକୁ। ଅଧଘଣ୍ଟା ଭିତରେ ସବୁ ଜାଗା ବୁଲି ପଡିବା। ଆଉ ଆପଣମାନେ ଯଦି କନିକାର ଦେଖୁଛନ୍ତି ତ ଲାଇକ୍ କରିବା ଜମା ବି ଭୁଲିବ। ଚାନ୍ଦବାଲି ଆସିଛନ୍ତି ମାନେ ପାର୍କକୁ ତ ଯିବାକୁ ପଡିବ ଭାଇ। ପାର୍କକୁ ଗଲାକୁ ଏତେ ଭିଡ ଯେ ଭାଇ ଆମେ ସାଙ୍ଗେ ସାଙ୍ଗେ ପଳେଇ ଆସୁ। ଚାଲ ଭାଇ, ଜଲ୍ଦି ଗଣେଶ ଦର୍ଶନ କରିଦେଇ ପଳେଇଯିବା ଘରକୁ। ଗଣପତି ବାପାଙ୍କୁ ଦେଖିଲୁ ଭାଇ, ବହୁତ ବଢିଆ ଲାଗିଲା। ସୋ ଚାଲ, ଆଉ ଯେତେକ ବି ଗଣପତି ବାପା ଅଛନ୍ତି ସମସ୍ତଙ୍କୁ ଦେଖିଦେବା, ମାନେ ମୂର୍ତ୍ତି ସବୁ। ଠିକ ଅଛି, ଜଲ୍ଦି ଚାଲ। ଓଡ଼ିଶାକୁ ଲଗାତାର ଲଘୁଚାପ ହେବା ଭିତରେ ବି, ବର୍ଷା ହେବା ଭିତରେ ବି ଆମର କାରିଗର ମାନେ ମୂର୍ତ୍ତିକୁ ରେଡି କରିଦେଲେ ଭାଇ। ଗଣପତି ବାପାଙ୍କୁ ଆସିବାର କେହି ବି ଅଟକେଇ ପାରିବେ। ଏତେ ବଡ ଗେଟକୁ ଦେଖି ଆମେ ଦି ଜଣ ତ ଭାଇ ପୁରା ସକ୍ ଥିଲୁ। ପୁଣି ଗୋଟେ ଜାଗାରେ ଦିଟା ମୂର୍ତ୍ତି ଭାଇ ବସିଛି। ଭାବି ମୁଁ ବୋଧେ ଏଇଟା କଣ୍ଟେଷ୍ଟ ଲାଗିଛି ଦି ଜଣଙ୍କ ଭିତରେ। ହେଲେ ଭାଇ, ଆମର ଯେତେକ ଜାଗାରେ ବି ମୂର୍ତ୍ତି ବସିଛି, ସବୁ ମୂର୍ତ୍ତି ବହୁତ ବଢିଆ ଦେଖାଯାଉଛି। ଆଉ ମୋ ମନକୁ ତ ଭାଇ ବହୁତ ବଢିଆ ଲାଗୁଛି। ଆଉ ଭିତରର ଡେକୋରେସନ ଭାଇ ପୁରା ଅସମ ଭଳିଆ ହେଇଛି। ଅଲରେଡି ଆସିକି ଭାଇ ବହୁତ ଲେଟ୍ ହେଇଗଲାଣି। ସୋ ଜଲ୍ଦି ଚାଲ ଘରକୁ ଯିବା। ଆଉ କନିକାର ଠାକୁରକୁ କେମିତି ଛାଡ଼ିବା? କନିକାର ବି ଦେଖିକି ଯିବା, ଚାଲ ଜଲ୍ଦି। ହେଲେ ରୋଡ ଉପରେ ଭିଡ ଭାଇ ପ୍ରବଳ ଗଣେଶଙ୍କୁ ଦେଖିବା ପାଇଁ। ଆପଣ ବି କମେଣ୍ଟ କରି କୁହନ୍ତୁ, ଏତେକ ଠାକୁର ଭିତରେ କୋଉ ଠାକୁର ସବୁଠାରୁ ବଢିଆ ଦେଖାଯାଉଛି? ଗଲାବେଳେ ଭାଇ କନିକାର ବି ଟିକେ ଦେଖିଦେଇ ଯିବା। ବଟ୍ କନିକାର ତ ଦେଖିନି ଭାଇ, ଛୋଟ ମୂର୍ତ୍ତି ବଟ୍ ବହୁତ ବଢିଆ ଦେଖାଯାଉଛି। ଆଉ ଟେଣ୍ଟ ତ ଭାଇ ଆହୁରି ବଢିଆ ଦେଖାଯାଉଛି। ଭାଇ, ବୁଲି ବୁଲିକା ମୁଁ ଏବେ ଥକି ଗଲିଣି। ସୋ ଜଲ୍ଦି ଚାଲ ଘରକୁ ଯିବା। ସେପଟେ ଭାଇର ବି କଲ୍। ଫାଇନାଲି ଏତେ ସମୟ ପରେ ଘରେ ଆସି ପହଞ୍ଚିଗନି, ବଟ୍ ବିଗିଡ଼ା ବି ଶୁଣିବାକୁ ପଡ଼ିଲା, କାହିଁକିନା ବହୁତ ଲେଟ୍ ହେଇଗଲା ମୋର ଆସିବାରେ। ସୋ ଦେଖା ନେକ୍ସଟ ବ୍ଲଗରେ। ଚ୍ୟାନେଲରେ ନୂଆ ଅଛି ତ ସବସ୍କ୍ରାଇବ କରିଦବ, ଭିଡ଼ିଓକୁ ଲାଇକ୍ କରିଦବ ଆଉ କମେଣ୍ଟରେ ଜୟ ଗଣେଶ ଲେଖିଦବ।